ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦେଶ ବିଦେଶ ଏବଂ ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ହେଲେ ତା ପୂର୍ବରୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ମଣିଷ ସାଜିଲା ପିଶାଚ, ଜମିଜମା ବିବାଦକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ। ବାପା ଗୁରୁତର, ପୁଅର ମୃତ୍ୟୁ। ଜମି ପାଇଁ ନରହନ୍ତା ପାଲଟିଗଲା ସମ୍ପର୍କୀୟ ଭାଇ। ଶେଷରେ ମଣିଷ ପଣିଆ ଭୁଲି ଭୁଜାଲିରେ ଆକ୍ରମଣ। କଳାହାଣ୍ଡି ଧଅଁରାଭଟାଠାରେ ଏକତା ପରିଷଦ ଦ୍ୱାରା ବୃକ୍ଷରୋପଣ ଓ 38 ଜଣ ଗ୍ରାମବାସୀଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ। 3 ଦିନ ଧରି ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଧଅଁରାଭଟା ଗ୍ରାମବାସୀ କରିଥିଲେ ପୂର୍ଣ୍ଣମାତ୍ରାରେ ସହଯୋଗ। ମାତ୍ର 20 ମିନିଟ୍ରେ ଚିହ୍ନଟ ହେବେ କରୋନା ରୋଗୀ। ଦେବାକୁ ପଡ଼ିବନି ନମୁନା କି ଯିବାକୁ ପଡ଼ିବନି କୌଣସି ଡାକ୍ତରଖାନା। ଘରେ ରହି ନିଜେ ପରୀକ୍ଷା କରି ଜାଣିପାରିବେ ଆପଣ କରୋନା ସଂକ୍ରମିତ କି ନୁହେଁ। ଆମେରିକାର ରାଷ୍ଟ୍ରପତି ପୁଣି କହିଲେ ଆଉ ଏକ ମିଛ। ଆମେରିକାରେ କରୋନାରେ ମୃତକଙ୍କ ସଂଖ୍ୟା ଅଧିକ ନୁହେଁ ବୋଲି ଟ୍ରମ୍ପଙ୍କ ସଫେଇ। ଏବଂ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି, ପାଣିପାଗ ବିଭାଗର ସୂଚନା। ରାଜ୍ୟର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ କାହିଁକି ମିଛ କହିଲେ? ଦେଶରେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା କମ୍ ଥିବା କଥା କହିଛନ୍ତି ଟ୍ରମ୍ପ। ଏହା ପୂର୍ବରୁ ଜନ୍ସ ହପକିନ୍ସ ବିଶ୍ୱବିଦ୍ୟାଳୟ ପକ୍ଷରୁ ହୋଇଥିବା ସର୍ଭେ ରିପୋର୍ଟରେ ଉଲ୍ଲେଖ କରାଯାଇଥିଲା ଯେ ଦେଶରେ 1,40,000 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିସାରିଛି। ତେବେ ଏହାକୁ ଡୋନାଲ୍ଡ ଟ୍ରମ୍ପ ଖାରଜ କରିଦେଇଛନ୍ତି। ସେ କହିଛନ୍ତି, ଦେଶରେ କରୋନା ମୃତକଙ୍କ ସଂଖ୍ୟା ଏହାଠାରୁ ଯଥେଷ୍ଟ କମ୍ ରହିଛି। ଦେଶରେ ଅଧିକ ଟେଷ୍ଟ ହେଉଥିବାରୁ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହୁଥିବା ସେ କହିଛନ୍ତି। ଗଣମାଧ୍ୟମ ସଂସ୍ଥା ଫୋକ୍ସ ନ୍ୟୁଜ୍କୁ ଦେଇଥିବା ସାକ୍ଷାତକାରରେ ସେ ଏଭଳି କହିଛନ୍ତି। ଏବେ ଟ୍ରମ୍ପଙ୍କ ମନ୍ତବ୍ୟ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପୃଥିବୀରେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା 6 ଲକ୍ଷ ଟପିଥିବା ଏହି ରିପୋର୍ଟରେ ଦର୍ଶାଯାଇଛି। ପୁଣି ଅନ୍ୟ କେତେକ କହିଛନ୍ତି କି ଟ୍ରମ୍ପ କାହିଁକି ମିଛ କହିଲେ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନାହିଁ। Bureau report, DTV Odia. ଏଣିକି ମାତ୍ର 20 ମିନିଟ୍ରେ ଜଣାପଡ଼ିବ କରୋନା ପଜିଟିଭ୍ ନା ନେଗେଟିଭ୍। ମାତ୍ର 20 ମିନିଟ୍ରେ ଚିହ୍ନଟ ହେବେ କରୋନା ସଂକ୍ରମିତ। ଅକ୍ସଫୋର୍ଡ ୟୁନିଭର୍ସିଟି ଏବଂ ବ୍ରିଟେନର ଏକ ପ୍ରତିଷ୍ଠିତ ଡାଇଗ୍ନୋଷ୍ଟିକ୍ ସଂସ୍ଥାର ମିଳିତ ପ୍ରୟାସରେ ପ୍ରସ୍ତୁତ କରାଯାଇଛି game changer antibody testing kit, ଯାହାକୁ ବ୍ୟବହାର କରି ମାତ୍ର 20 ମିନିଟ୍ ଭିତରେ ହିଁ ଜାଣିପାରିବେ କି ଆପଣ କରୋନା ମହାମାରୀରେ ସଂକ୍ରମିତ ଅଛନ୍ତି କି ନାହିଁ। ସବୁଠାରୁ ବଡ଼ କଥା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଟେଷ୍ଟ ପାଇଁ କୌଣସି ସାମ୍ପଲ କଲେକ୍ସନର ଆବଶ୍ୟକତା ମଧ୍ୟ ପଡ଼ିବ ନାହିଁ। କାହିଁକି ନା ଏହି କିଟ୍କୁ କୌଣସି ବି ବ୍ୟକ୍ତି ଔଷଧ ଦୋକାନରୁ କିଣି ନିଜ ଘରେ ନିଜର ପରୀକ୍ଷା କରିପାରିବେ। ତେବେ ଏହି କିଟ୍ ପରୀକ୍ଷଣରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟକୁ ପ୍ରାୟ 98.6% ସଫଳତା ମିଳିଥିବା ବେଳେ ଇଭିୟୁ 19 ଲାଟରାଲ ଫ୍ଲୋ ଟେଷ୍ଟ ନାଁରେ ପ୍ରସ୍ତୁତ ହୋଇଥିବା ଏହି କିଟ୍ ଚଳିତ ବର୍ଷ ଶେଷ ସୁଦ୍ଧା ବଜାରରେ ଉପଲବ୍ଧ ହେବ ବୋଲି କୁହାଯାଉଛି। Bureau report, DTV Odia. ପିଶାଚ ସାଜିଲା ମଣିଷ, ଜମି ପାଇଁ ନରହନ୍ତା ପାଲଟିଗଲା ସମ୍ପର୍କୀୟ ଦାଦା ପୁଅ ଭାଇ। ଜମିଜମା ବିବାଦ ଏପରି ଉଗ୍ରରୂପ ନେଲା ଯେ ଶେଷରେ ମଣିଷ ପଣିଆ ଭୁଲି ଭୁଜାଲିରେ ଆକ୍ରମଣ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ନିଶ୍ଚିନ୍ତପୁର ଗ୍ରାମରେ। ସୂଚନା ଅନୁଯାୟୀ, ନିଶ୍ଚିନ୍ତପୁର ଗ୍ରାମର ଈଶ୍ୱର ବେହେରା ଓ ପୁଅ କାର୍ତ୍ତିକ ବେହେରା ବିଲରେ ହିଡ଼ ଦେଉଥିବା ବେଳେ ପଡ଼ୋଶୀ ଦୁଇ ଭାଇ ଗୋଡ଼ାଇ ଗୋଡ଼ାଇ ଭୁଜାଲିରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଈଶ୍ୱର ବେହେରା ଓ ପୁଅ କାର୍ତ୍ତିକ ବେହେରା ଗୁରୁତର ଭାବେ ଆହତ ହୋଇ ପ୍ରଥମେ ସୋର ଡାକ୍ତରଖାନା ଏବଂ ପରେ ଅବସ୍ଥା ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ବାଲେଶ୍ୱର ଯିବା ବାଟରେ କାର୍ତ୍ତିକଙ୍କ ମୃତ୍ୟୁ ହୋଇଥିବା ବେଳେ ଈଶ୍ୱର ବେହେରା ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ସୋର ପୋଲିସ ତିନି ଜଣଙ୍କୁ ଗିରଫ କରିଥିବା ବେଳେ ତଦନ୍ତ ଜାରି ରଖିଛି। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରୁ 12 କିଲୋମିଟର ଦୂର ଦକ୍ଷିଣ ବନ୍ୟାଞ୍ଚଳ ଅନ୍ତର୍ଗତ ଧଅଁରଭଟା ଗ୍ରାମର ଗ୍ରାମ୍ୟ ଜଙ୍ଗଲରୁ କିଛି ବର୍ଷ ତଳେ ଅଜଣା ଲୋକ ଶହ ଶହ ଗଛ ହାଣି ଜଙ୍ଗଲ ସମ୍ପଦ ନଷ୍ଟ କରିଥିଲେ। ଫଳରେ ଜଙ୍ଗଲରୁ ଅନେକ ମୂଲ୍ୟବାନ ଗଛ ହାନି ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ଏକତା ପରିଷଦର ରାଷ୍ଟ୍ରୀୟ କମିଟି ସଦସ୍ୟ ଭାରତ ଭୂଷଣ ଠାକୁରେଙ୍କ ନେତୃତ୍ୱରେ ଏହି ଅଞ୍ଚଳରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଧଅଁରଭଟା ଗ୍ରାମବାସୀ ମଧ୍ୟ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। ଫରେଷ୍ଟର ଲୋକାଚନ୍ଦ୍ର ପୋଢ଼ କରୋନା ଲକଡାଉନ ସମୟରେ ଏକତା ପରିଷଦର ଏହି ନିଆରା ପ୍ରୟାସକୁ ପ୍ରଶଂସା କରିବା ସହିତ ଖୁସି ପ୍ରକାଶ କରିଛନ୍ତି। ତେବେ ପୂର୍ବତନ ନୌସେନା କର୍ମୀ ବରୁଣ ଶର୍ମା କହିଛନ୍ତି, ସମସ୍ତେ ନିଜ ବ୍ୟସ୍ତବହୁଳ ଜୀବନରୁ ସମୟ କାଢ଼ି ଗଛ ଲଗାନ୍ତୁ। ଏହା ଯେ କେବଳ ପରିବେଶ ପ୍ରଦୂଷଣରୁ ସୁରକ୍ଷା ପ୍ରଦାନ କରିବ ତାହା ନୁହେଁ, ବରଂ ଅର୍ଗାନିକ ଫଳ ମଧ୍ୟ ପାଇପାରିବା।
ଲଗାଇବାର ଉଦ୍ଦେଶ୍ୟ ହେଲା ଯେ ଜଙ୍ଗଲ ହିଁ ଜୀବନ। ଜଙ୍ଗଲ ଯେଉଁଠି ବଞ୍ଚିକି ରହିଛି, ସେଠି ଜୀବନ ବି ଅଛି। ଅକ୍ସିଜେନ୍ କଥା କହୁଥିଲେ, ଅକ୍ସିଜେନ୍ ଛାଇ ପାଉଛୁ, ଅକ୍ସିଜେନ୍ ପାଉଛୁ, ବିଭିନ୍ନ ଫଳ ପାଉଛୁ। ତେଣୁକରି ଆଜି ଜଙ୍ଗଲଟା ନିହାତି ଆବଶ୍ୟକ ଅଛି। ଆଉ ଏକତା ପରିଷଦ ସବୁବେଳେ ପ୍ରତିବର୍ଷ କିଛି ନା କିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ କରି ଆସୁଛି। ଆଉ କିଛି ଦିନ ପୂର୍ବରୁ, ବିଗତ କିଛି ଦିନ ପୂର୍ବରୁ ଏଇ ଜଙ୍ଗଲକୁ ଲାଗିକିରି ଗୋଟେ ପୋଖରୀ ବି ଆମର ଇଏ କରାହେଇଥିଲା। ସେ ପୋଖରୀରେ ପାଖାପାଖି ଗାଁ ପାଖ 100ରୁ ଉର୍ଦ୍ଧ୍ୱ ଲୋକ ସେଠି ଶ୍ରମଦାନ କରି ସେ ପୋଖରୀର ପୁନରୁଦ୍ଧାର ବି କରିଥିଲେ। ଆଉ ଆଜି ଏକତା ପରିଷଦର ରାଷ୍ଟ୍ରୀୟ ସଦସ୍ୟ, ଜଙ୍ଗଲ ବିଭାଗ ଆଉ ଅନ୍ୟାନ୍ୟ ବରିଷ୍ଠ ସାଥୀମାନେ ସବୁ ଆସିକରି ଆମେ ଏଇ ସବୁ କାର୍ଯ୍ୟକ୍ରମରେ ଆଜି ଯୋଗଦାନ କରିକରି ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲୁ। ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ଶିବଶଙ୍କର ମୁଣ୍ଡ, ପୂର୍ବତନ ମର୍ଚାଣ୍ଟ ନେଭି କାର୍ଯ୍ୟକର୍ତ୍ତା ବରୁଣ ବା, ଫରେଷ୍ଟର ଲୋକାଚନ୍ଦ୍ର ପୋଢ଼, ଫରେଷ୍ଟ ଗାର୍ଡ ସତ୍ୟନ ମାଝୀ ଓ ଏକତା ପରିଷଦର ସମ୍ପାଦକ ସରୋଜ ବାଗ, ଜଗନ୍ନାଥ ନାୟକ, ସୁନୀଲ କୁମାର ମୁଣ୍ଡ, ବଳବନ୍ତ ନାୟକ, ମଧୁସୂଦନ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି 400 ବୃକ୍ଷରୋପଣ କରିଥିଲେ। ଗ୍ରାମବାସୀଙ୍କ ଏହି ଶ୍ରମଦାନର ମୂଲ୍ୟ ସ୍ୱରୂପ ଏକତା ପରିଷଦର କଳାହାଣ୍ଡି ଶାଖା, ଜନକଲ୍ୟାଣ ସଂସ୍ଥା ଗ୍ୱାଲିୟରଙ୍କ ମିଳିତ ସହଯୋଗରେ 38 ଜଣ ଗ୍ରାମବାସୀଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯାଇଥିଲା।
ଲୋକଙ୍କର ଆର୍ଥିକ ଅବସ୍ଥା ବି ବହୁତ ଖରାପ, ତ ସେମାନଙ୍କୁ କେବଳ ଦାନ ସୂତ୍ରରେ ଖାଦ୍ୟ ବଣ୍ଟନ ନ କରିକିରି ସେମାନଙ୍କୁ ଶ୍ରମଦାନ ଜରିଆରେ ଆମେ କିଛି food items, dry food items ସେମାନଙ୍କୁ ଦେଲୁ। ଆଉ ଶ୍ରମଦାନ ଜରିଆରେ ହିଁ ଏ ପ୍ଲାଣ୍ଟେସନ୍ ଆମେ କରେଇଲୁ। କାହିଁକି ପ୍ରତ୍ୟେକ ବ୍ୟକ୍ତିର ଯେଉଁ ମାନ ଆଉ ସ୍ୱାଭିମାନ, ତାର ସୁରକ୍ଷା, ଏଇଟା ବି ଆମର ପ୍ରଥମ କର୍ତ୍ତବ୍ୟ।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ଖୋର୍ଦ୍ଧା ଜିଲ୍ଲା ବାଣପୁର ଏନ୍ଏସିରେ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ଦେଇଛନ୍ତି ବାଣପୁର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ତୋଷ ନିଆଲ। ସମସ୍ତ ଆକ୍ରାନ୍ତ ଲୋକାଲ କେସ୍ ବୋଲି ଜଣାପଡ଼ିଛି। ଆକ୍ରାନ୍ତଙ୍କ ମଧ୍ୟରେ ବାଣପୁର ଏନ୍ଏସି 8 ନମ୍ବର ୱାର୍ଡର ଜଣେ ମହିଳା ଥିବାବେଳେ 10 ନମ୍ବର ୱାର୍ଡର 2 ଜଣ ପୁରୁଷ ରହିଛନ୍ତି ବୋଲି ସୂଚନା ମିଳିଛି। ପ୍ରାଥମିକ ପର୍ଯ୍ୟାୟରେ ସମସ୍ତ ଆକ୍ରାନ୍ତଙ୍କ ବାସଭବନକୁ ଏନ୍ଏସି ଦ୍ୱାରା ସାନିଟାଇଜେସନ କରାଯାଇଛି। ଆସନ୍ତାକାଲି ସକାଳ 7 ଘଟିକାରୁ 23 ତାରିଖ ସକାଳ 7 ଘଟିକା ଯାଏ ବଜାର ସାହି ପୋଷ୍ଟ ଅଫିସଠାରୁ ମା ଭଗବତୀ ମନ୍ଦିର ପର୍ଯ୍ୟନ୍ତ ଅଞ୍ଚଳକୁ ଖୋର୍ଦ୍ଧା ଜିଲ୍ଲାପାଳ ଶ୍ରୀ ସୀତାଂଶୁ ରାଉତ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛନ୍ତି। ସେହି ସମୟରେ କୌଣସି ବ୍ୟକ୍ତି ଘରୁ ବାହାରି ପାରିବେ ନାହିଁ ଏବଂ ଏହି କଣ୍ଟେନମେଣ୍ଟ ଅଞ୍ଚଳରେ ସମସ୍ତ ସରକାରୀ ଏବଂ ବେସରକାରୀ ପ୍ରତିଷ୍ଠାନ ବନ୍ଦ ରହିବ। ସେହି ସମୟରେ ସମ୍ପୃକ୍ତ ଅଞ୍ଚଳକୁ ସାନିଟାଇଜେସନ କରାଯିବା ସହ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯିବ। ଏହି ସମୟରେ ସମସ୍ତ ଜନସାଧାରଣଙ୍କୁ ଘରେ ରହିବାକୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ତେବେ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ମେଡିସିନ ଅଞ୍ଚଳବାସୀଙ୍କୁ ଜିଲ୍ଲା ପ୍ରଶାସନ ଦ୍ୱାରା ଗଠନ କରାଯାଇଥିବା ବିଭିନ୍ନ ଟିମ୍ ଦ୍ୱାରା ଯୋଗାଇ ଦିଆଯିବ। କଣ୍ଟେନମେଣ୍ଟ ଜୋନ୍ରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବା ସହ ବିଭିନ୍ନ କାର୍ଯ୍ୟ ତଦାରଖ ପାଇଁ ଜିଲ୍ଲାପାଳ ନିମ୍ନଲିଖିତ ଅଧିକାରୀଙ୍କୁ ନୋଡାଲ ଅଧିକାରୀ ଭାବେ ନିଯୁକ୍ତି ଦେଇଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଲକଡାଉନ ସମୟ ସୀମାକୁ ଉଲ୍ଲଂଘନ କରି ଚାଲିଛି ବେପାର, ସେ ପୁଣି ମୁଖ୍ୟ ବଜାରରେ। ପ୍ରଶାସନ ଏସବୁ ଜାଣି ମଧ୍ୟ ଚୁପ୍, କହିବ କିଏ? ଏ ପରା ବଡ଼ ବଡ଼ିଆଙ୍କ କଥା। ମାସ ପୂରିଲେ ପହଞ୍ଚି ଯାଉଛି। ଆଲୋ ଆଲୋ, କେହି ଶୁଣୁନାହାନ୍ତି ତ? ହଁ ମ, ଶୁଣିଲେ ଢୋ। ଟିକେ ଦେଖିଲେ ଭଲ ଭାବରେ ଏହି ଦୋକାନଟିକୁ, ଜାଣିପାରିଲେ ତ ଆଜ୍ଞା? ହଁ, ଠିକ୍ ଜାଣିଲେ, ମଦ ଦୋକାନ ବା। ପାଖରେ ସର୍ବପୁରାତନ ଏମ୍କେସି ଉଚ୍ଚ ବିଦ୍ୟାଳୟ। ଦୋକାନଟିର ସମ୍ମୁଖରେ ଅଛି ପେଟ୍ରୋଲ ପମ୍ପ। ସବୁଠାରୁ ବଡ଼ କଥା ହେଲା, ମଦ ଦୋକାନର ଗୋଟିଏ ପାଖରେ ଏସ୍ବିଆଇ ଏଟିଏମ୍ ଓ ଆଉ ଗୋଟିଏ ପାଖରେ ଔଷଧ ଦୋକାନ। ବା ବାହାରେ ସରକାର, ଟଙ୍କା ପାଇଁ ସବୁ ନୀତି ନିୟମକୁ ଚୁଲିକୁ ଠେଲିଦେଲ। ପାଖରେ ଚାଲିଛି ଦୁଇ ଦୁଇଟି ଶିକ୍ଷାନୁଷ୍ଠାନ, ତାପରେ ବି ଏଠି ସବୁ ନିୟମ କାନୁନକୁ ପାଦରେ ଏଡ଼ାଇ ଦେଇ ବେଧଡ଼କ ଚାଲିଛି ମଦ ବେପାର। ଲୋକେ କହୁଛନ୍ତି, ବାহ ସରକାର ବାହ, 5ଟି ଢୋକଲମ ବାଲାଙ୍କ ପାଇଁ ହେଇଛି ସବୁ ବନ୍ଦୋବସ୍ତ। ଏଟିଏମ୍ରୁ ପଇସା କାଢ଼ ଆଉ ବେଫିକର ମଦ ପିଅ। ସବୁଠାରୁ ବଡ଼ କଥା ହେଲା, ଯଦି ପଇସା ନାହିଁ ତେବେ ପାଖରେ ସୁନା ଦୋକାନ ଅଛି। ଗୃହଲକ୍ଷ୍ମୀଙ୍କ ସୁନା ବନ୍ଧା ଦେଇ ମଦ ପିଇ ପାରିବାର ସୁବନ୍ଦୋବସ୍ତ ରହିଛି। କଥା ଯାଏ ଏତିକିରେ ସରୁନି, ଯଦି ମଦ ପିଇ ଦେହ ଖରାପ ହୁଏ ଡରିବାର ନାହିଁ, ପାଖରେ ରହିଛି ଦୁଇ ଦୁଇଟି ଔଷଧ ଦୋକାନ। ବାହାରେ ସରକାର ବାহ, ଏସବୁ କ୍ଷେତ୍ରରେ କୁଆଡ଼େ ଗଲା ତୁମ ସରକାରୀ ନିୟମ? ସରକାରୀ ବାବୁମାନଙ୍କ ନାକନିଶ ତଳେ ଏଭଳି ବେଧଡ଼କ ଭାବେ ଚାଲିଥିବା ଏହି ମଦ ଦୋକାନକୁ କାହିଁକି ରୋକାଯାଇ ପାରୁନି?
କିମ୍ବା କାହିଁକି ଲାଗୁନି କୌଣସି ରୋକ? ଏମାନଙ୍କୁ କୌଣସି ଅଦୃଶ୍ୟ ଶକ୍ତି ବାଟ ଓଗାଳୁନି ତ? ସହରରେ ଏବେ ଚର୍ଚ୍ଚା ଚାଲିଛି, ଏହି ମଦ ଦୋକାନଟି କୁଆଡ଼େ ସହରର ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କର। ତେଣୁ ଏହି ଦୋକାନ ଉପରେ ନଜର ପକାଇବାକୁ ଦମ୍ ନାହିଁ ଜିଲ୍ଲାର ପ୍ରଶାସନିକ ବାବୁମାନଙ୍କର ବୋଲି ଲୋକେ କହୁଛନ୍ତି। ତାହା ସହରବାସୀଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିବାହିତା ମହିଳାଙ୍କୁ ଗଣଦୁଷ୍କର୍ମ, ଭୟ ଓ ଯନ୍ତ୍ରଣାରେ ଅଭିଯୋଗକାରୀ ମହିଳା। ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଛକଡ଼ିପୁର ଗ୍ରାମରେ। ଗତ 16 ତାରିଖରେ ମହିଳା ଜଣକ ନିଜ ବାଡ଼ିପଟ ଶୌଚ ହୋଇ ଫେରୁଥିବା ବେଳେ ସେହି ଗାଁର ଦୁଇ ଯୁବକ ମହିଳାଙ୍କ ହାତ ମୁହଁ ବାନ୍ଧି ମୋଟରସାଇକେଲରେ ଉଠାଇ ନେଇଯାଇଥିଲେ। ଗାଁଠାରୁ 1 କିଲୋମିଟର ଦୂର ବିରିବାଡ଼ି ବଜାରରେ ଏକ ଘରକୁ ନେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ମହିଳା। 18 ତାରିଖରେ ଅଭିଯୋଗ ହୋଇଥିଲା କୁହୁଡ଼ି ଫାଣ୍ଡିରେ। ମହିଳାଙ୍କର 5ଟି ସନ୍ତାନ ଥିବାବେଳେ 3 ଜଣ ଶାରୀରିକ କ୍ଷମ। ମହିଳାଙ୍କ ସ୍ୱାମୀ ସୁଦୂର ବାଙ୍ଗାଲୋରରେ ନିର୍ମାଣ ଶ୍ରମିକ ଭାବେ କାମ କରିବାକୁ ଯାଇଛନ୍ତି। ଫଳରେ ଅଭିଯୋଗକାରିଣୀ ମହିଳା ଜଣକ ଭୟ ଓ ଯନ୍ତ୍ରଣାରେ ଅଘଟଣ ଘଟିବାର 2 ଦିନ ପରେ ନିଜ ଭାଇଙ୍କ ସହାୟତାରେ କୁହୁଡ଼ି ଫାଣ୍ଡିରେ ଏତଲା ଦେଇଥିଲେ। ଏବେ ମହିଳା ଜଣକ ନିଜର ଭାଗ୍ୟକୁ ଆଦରି ବାପଘର ଟାଙ୍ଗୀ ଥାନା ଜୟମଙ୍ଗଳପୁର ଗ୍ରାମରେ ଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟ ବିଜେଡି ପକ୍ଷରୁ ଦଳୀୟ ନେତାମାନଙ୍କୁ ଦଳୀୟ ପଦପଦବୀ ମିଳିଥିବା ବେଳେ ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିଜେଡି ନେତା ତଥା ଯୁବ ନେତା, ସମସ୍ତଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ଜନ୍ମେଜୟ ଲେଙ୍କାଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ହୋଇ ବିଜେଡି ଦଳର ସୁପ୍ରିମୋ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନୂତନ କରି ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଭାବେ ନିଯୁକ୍ତି ଦେଇଛନ୍ତି। ସେ ମଧ୍ୟ ଏହା ପୂର୍ବରୁ ରାଜ୍ୟ ପରିଷଦ ସଭ୍ୟ ତଥା ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ଉପଦେଷ୍ଟା ଭାବେ ଗୁରୁଦାୟିତ୍ୱ ଭାବେ ନିଯୁକ୍ତି ପାଇଥିଲେ।
ପ୍ରତି ଗାଁ ଗହଳିରେ ସମସ୍ତଙ୍କୁ ଘରେ ଘରେ କେମିତି କୋଭିଡ଼ ନ ବ୍ୟାପିବ, ସେଥିପାଇଁ ଦୂରଦୃଷ୍ଟି ଦେଇକି ସବୁ ଜିନିଷ ମାନେ କାର୍ଯ୍ୟକ୍ରମ କରୁଛନ୍ତି। ଭାଇ ସେଠି ଭୁବନେଶ୍ୱରରେ ବି ରହୁଛନ୍ତି, ଆଜି ଏଠି ଆସି ତାଙ୍କ ବାସଭବନରେ ରହୁଛନ୍ତି। କେବଳ ଏଇ ଗାଁରେ ବଡ଼ଚଣା ନିର୍ବାଚନ ମଣ୍ଡଳୀ ନୁହଁ, ସାରା ଓଡ଼ିଶାରେ ଭାଇ କେମିତି ସମସ୍ତଙ୍କ ପ୍ରତି ମାନେ ସଜାଗ ସମସ୍ତେ କେମିତି ରହିବେ, ସେ ପ୍ରତି ଦୃଷ୍ଟି ଧ୍ୟାନ ଦେଉଛନ୍ତି। ସେଥିପାଇଁ ମାନ୍ୟବର ସରକାର ଯେଉଁ ଆସ୍ଥା ପ୍ରକଟ କରି ଏସବୁ ଏତେ ବଡ଼ ପଦବୀ ଦେଇଛନ୍ତି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ।
ଶ୍ରୀଯୁକ୍ତ ଲେଙ୍କା ଏଭଳି ଗୁରୁଦାୟିତ୍ୱ ପାଇବା ପରେ ବଡ଼ଚଣା ବିଜେଡି ପରିବାର ପକ୍ଷରୁ ଯୁବନେତା ସତ୍ୟରଞ୍ଜନ ନନ୍ଦ, ସଞ୍ଜୟ ଖୁଣ୍ଟିଆ, ବିଧାନ ସାମନ୍ତରାୟ ତାଙ୍କୁ ସ୍ୱାଗତ କରିବା ସହ ଶ୍ରୀଯୁକ୍ତ ଲେଙ୍କା କହିଛନ୍ତି, ସୁପ୍ରିମୋଙ୍କ ନିର୍ଦ୍ଦେଶ ପାଳନ କରିବି। ଏପଟେ ନିର୍ବାଚନ ମଣ୍ଡଳୀର ଅନ୍ୟ କର୍ମୀମାନେ ଶୁଭେଚ୍ଛା ଜଣାଇଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଶ୍ରୀଯୁକ୍ତ ଲେଙ୍କା ଓ ତାଙ୍କର ଦଳୀୟ କର୍ମୀ।
ଓଡ଼ିଶାର 4.5 କୋଟି ଜନତାଙ୍କର ଏ ଲଢ଼େଇ, ତେଣୁ ଲଢ଼େଇରେ ଆମେ କେମିତି ଜିତାପଟ ହାସଲ କରିବା ଏବଂ କରୋନାକୁ ଓଡ଼ିଶାରୁ କେମିତି ବିତାଡ଼ିତ କରିବା, ସେଇଟା ହେଉଛି ଆମର ପ୍ରଥମ ମୁଖ୍ୟ ଲକ୍ଷ୍ୟ ଏବଂ ସେଇଟା ହିଁ ମୋର ବାର୍ତ୍ତା ରହିବ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆମକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱକୁ ଠିକ୍ ଭାବରେ ଆମେ କେମିତି କରିକି ସାଧାରଣ ଗାଁ ଗହଳିରେ ପହଞ୍ଚାଇ ପାରିବୁ ଏବଂ ଆହୁରି ଲୋକାଭିମୁଖୀ କରିପାରିବୁ, ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ବା ଯେଉଁ ଉଦ୍ଦେଶ୍ୟକୁ କିପରି ଭାବରେ ପୂରଣ କରିପାରିବୁ, ତା ଉପରେ ନିଶ୍ଚିତ ଭାବରେ ଆମେ ଦାୟିତ୍ୱ ନେବୁ ଏବଂ ଗୁରୁତ୍ୱ ଦେବୁ ମଧ୍ୟ।
ଆମର ଯୁବ ନେତା ଶ୍ରୀଯୁକ୍ତ ଜନ୍ମେଜୟ ଲେଙ୍କାଙ୍କ ଉପରେ ଆସ୍ଥା ପ୍ରକଟ କରି ତାକୁ ଓଡ଼ିଶା ବିଜୁ ଜନତା ଦଳର ଯେଉଁ ସାଂଗଠନିକ ଦାୟିତ୍ୱ ପ୍ରଦାନ କରିଛନ୍ତି, ସବୁ ମହଲରେ ଆମେ ବିଶେଷ ଭାବରେ ଖୁସି। ଏବଂ ଆଜି ଆପଣମାନଙ୍କ ଜରିଆରେ ମଧ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି, ସର୍ବୋଚ୍ଚ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ବଡ଼ଚଣାବାସୀଙ୍କ ତରଫରୁ।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଲକଡାଉନ ସ୍ଥିତି ପରଖିବା ପାଇଁ ଯାଜପୁର ଜିଲ୍ଲାପାଳ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସଙ୍କ ଅଚାନକ ଚଣ୍ଡିଖୋଲ ବଜାର ଗସ୍ତ କରିଥିଲେ। ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ଜିଲ୍ଲାପାଳ ନିଜ ହାତରେ ଏକ ବାଡ଼ି ଧରି ମାର୍କେଟ ପୁରା ବୁଲି ଦେଖିଥିଲେ। ସାଧାରଣତଃ ମାସ୍କ ଆଉ ହେଲମେଟ୍ ପିନ୍ଧି ନଥିବା ଲୋକଙ୍କୁ ଫାଇନ୍ କରିଥିଲେ। ଆଉ ଅତ୍ୟାବଶ୍ୟକ ସାମଗ୍ରୀ ବ୍ୟବସାୟୀମାନଙ୍କୁ ତାଗିଦ କରିବା ସହ ଅମାନିଆମାନଙ୍କୁ ସାବାଡ଼ କରିଥିଲେ। ବଡ଼ଚଣା ପୋଲିସ ଅମାନିଆମାନଙ୍କର ମୋଟରସାଇକେଲ ଗୁଡ଼ିକୁ ଜବତ କରିଥିଲେ। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲାପାଳଙ୍କ ସହ ଦର୍ପଣ ତହସିଲଦାର, ବଡ଼ଚଣା ଥାନା ଅଧିକାରୀ, ଚଣ୍ଡିଖୋଲ ବିଟ୍ ହାଉସ୍ ଅଧିକାରୀଙ୍କ ସମେତ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ଯାଜପୁରରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ସିଂହବରହପୁର ଗ୍ରାମ ପଞ୍ଚାୟତର ମଳିଗାଁ ଗ୍ରାମକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ବର୍ଷାଦିନେ ଲୋକେ ଯିବା ଆସିବାରେ ନାହିଁ ନଥିବା ହଇରାଣ ହେଉଥିଲେ। ଯେହେତୁ ଗ୍ରାମ ନିକଟରେ ନଈ ଥିବା ହେତୁ ଗ୍ରାମରେ ମଧ୍ୟ ପାଣି ପଶିଯାଏ ଏବଂ ଯାତାୟାତ ଠାରୁ ଧରି ଫସଲ ମଧ୍ୟ ନଷ୍ଟଭ୍ରଷ୍ଟ ହୋଇଯାଏ। ଏହାରି ମଧ୍ୟରେ ଅନେକ ପ୍ରଶାସନ ନିକଟରେ ଦାବି କରିବା ପରେ ପ୍ରଶାସନ ପକ୍ଷରୁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ବ୍ରିଜ ନିର୍ମାଣ କରିବା ପାଇଁ ବ୍ୟୟବରାଦ ହୋଇଥିଲା ଏବଂ କାର୍ଯ୍ୟ ଆରମ୍ଭ ହୋଇଥିଲା ମଧ୍ୟ, କିନ୍ତୁ କାର୍ଯ୍ୟ ଅଧାରେ ଅଟକିଗଲା।
କାର୍ଯ୍ୟ ମଧ୍ୟ ବର୍ଷକ ମଧ୍ୟରେ ସରିବାର ଥିଲା, କିନ୍ତୁ ଆଜକୁ ପ୍ରାୟ 4 ବର୍ଷ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟ ଶେଷ ହୋଇପାରିଲା ନାହିଁ। ଗ୍ରାମବାସୀ ମଧ୍ୟ ବାରମ୍ବାର ପ୍ରଶାସନକୁ ଜଣାଇଲେ ମଧ୍ୟ ଏପର୍ଯ୍ୟନ୍ତ କିଛି କାର୍ଯ୍ୟ ହୋଇନାହିଁ। ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଇଲେ ମଧ୍ୟ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କାର୍ଯ୍ୟକାରୀ ହୋଇପାରିନାହିଁ। ତେଣୁକରି ଯେହେତୁ ଯାତାୟାତ କରିବା ପାଇଁ ଏହି ରାସ୍ତାଟି ମୁଖ୍ୟ ରାସ୍ତା, କିନ୍ତୁ ପ୍ରଶାସନ ଶୁଣିନଥିବାର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ରାସ୍ତା ଦେଇ ପାଠ ପଢ଼ିବାକୁ ଯାଉଛନ୍ତି। ତେଣୁ ଏହା ଉପରେ ସରକାର ଓ ଜିଲ୍ଲା ପ୍ରଶାସନ ନଜର ଦେବାକୁ ଗ୍ରାମବାସୀ ଅନୁରୋଧ କରିବା ସାଙ୍ଗକୁ ଯଦି ବର୍ଷା ଦିନ ପୂର୍ବରୁ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଶେଷ ନ ହୁଏ, ଶେଷରେ ଗ୍ରାମବାସୀ ଧାରଣା ଦେବା ସାଙ୍ଗକୁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ତେଣୁକରି ଏଠି 5ଟି ଗାଁ ଏବଂ ଏଠି ପଞ୍ଚାୟତ ଅଫିସ, ସ୍କୁଲ ଏଠି ପ୍ରଭାବିତ ହୁଅନ୍ତି। ଲୋକ ବାରମ୍ବାର ଏପଟେ କମ୍ପ୍ଲେନ୍ କରିବା ସତ୍ତ୍ୱେ ବି ଏଠି କାମ କିଛି ହେବାର ନାହିଁ। ଏଠି ଲୋକ ବାରମ୍ବାର ବି ଏଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍କୁଲ ପିଲା ବି ଯାଇପାରୁନାହାନ୍ତି, ଗାର୍ଡ଼ିଆନ୍ ମାନେ କାନ୍ଧେଇକି ନେଇକି ସ୍କୁଲରେ ଛାଡ଼ୁଛନ୍ତି। ପାଣି 5 ଫୁଟ 6 ଫୁଟର ପାଣି ଏଠି ଉଠିଯାଏ ପାଣି ବର୍ଷା ଦିନେ। ତ ଏଠି କଲେକ୍ଟରଙ୍କୁ ଅଭିଯୋଗ କଲା ସତ୍ତ୍ୱେ ବି ଏଠି କାମ ଏମିତି ରହୁଛି। ସ୍ଥାନୀୟ ନେତାଙ୍କୁ ଜଣାଯାଇଛି, ଆମର ମନ୍ତ୍ରୀ ଥିଲା ଅବସ୍ଥାରେ ବି ସେ ତାଙ୍କୁ ଜଣାଯାଇଥିଲା, କିନ୍ତୁ ତାଙ୍କ ଦ୍ୱାରା ବି କିଛି ହେଇପାରୁନାହିଁ।
କାକଟପୁରରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜଳେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳ ପୁଣି ସଟ୍ଡାଉନ୍ ହୋଇଥିବା ବେଳେ 6 ନମ୍ବର ୱାର୍ଡ ତଥା ଦେଉଳି ପଞ୍ଚଘୁଣ୍ଟାକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଜଳେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳରେ କରୋନା ଚିହ୍ନଟ ହୋଇଥିବା ବେଳେ 6 ନମ୍ବର ୱାର୍ଡର ଦେଉଳି ପଞ୍ଚଘୁଣ୍ଟା ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଏନେଇ ସ୍ଥାନୀୟ ପ୍ରଶାସନ ସହିତ ଜିଲ୍ଲା ପ୍ରଶାସନ ଅଧିକ ତତ୍ପର ହୋଇଉଠିଛି। ଜଳେଶ୍ୱର ମ୍ୟୁନିସିପାଲିଟିକୁ ସଂଯୋଗ କରୁଥିବା ସମସ୍ତ 10ଟି ରାସ୍ତା ଓ ଦେଉଳି ପଞ୍ଚଘୁଣ୍ଟାକୁ 7ଟି ରାସ୍ତାକୁ ବ୍ୟାରିକେଡ୍ କରି ସିଲ୍ କରିଛି ପ୍ରଶାସନ। ଏହି ସମୟରେ କଣ୍ଟେନମେଣ୍ଟ ଜୋନ୍ ଭିତରକୁ କେହି ଯିବା ଆସିବା କରିପାରିବେ ନାହିଁ। ଆବଶ୍ୟକ ଜରୁରୀ ଆସବାବପତ୍ର ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଛି।
ଏଇ ପଦକ୍ଷେପଟା ଯଦି ଆଗରୁ ନିଆଯାଇଥାନ୍ତା, କଣ୍ଟେନମେଣ୍ଟ ଜୋନ୍ ଡିକ୍ଲାରେସନଟା ପ୍ରଥମ ପର୍ଯ୍ୟାୟରେ ଯଦି ନିଆଯାଇଥାନ୍ତା, ଯେତେ ପ୍ରଥମ ପ୍ରଥମ ହେଲା, ତ ଆଉ ଟିକେ ଅଧିକ ସୁଯୋଗ ସୁବିଧା ହେଇଥାନ୍ତା, ଲୋକେ ମଧ୍ୟ ଅଧିକ ମାନେ ୟା ଦ୍ୱାରା ଉପକୃତ ମଧ୍ୟ ହେଇପାରିଥାନ୍ତେ। ଯାହା ବି ହେଉ, ଡିଲେ ହେଲେ ମଧ୍ୟ ପ୍ରଶାସନ ଉଚିତ ପଦକ୍ଷେପ ଯଦି ନେବ, ନିଶ୍ଚିତ ଭାବରେ ଆମେ ସମସ୍ତେ ୟାର ଫାଇଦା ବା ସୁଯୋଗ ପାଇପାରିବା ଏବଂ ଜଳେଶ୍ୱରବାସୀ ଏ ଯେଉଁ ଦୁର୍ବିପାକରୁ ନିଶ୍ଚିତ ଭାବରେ ମୁକ୍ତି ପାଇବେ।
ସେହିପରି ସଟ୍ଡାଉନ୍ ଅଞ୍ଚଳରେ ସକାଳ 6ଟାରୁ 11ଟା ପର୍ଯ୍ୟନ୍ତ ପନିପରିବା, ତେଜରାତି, କ୍ଷୀର, ମାଛ, ମାଂସ, ଅଣ୍ଡା ଦୋକାନ ସାମାଜିକ ଦୂରତା ବଜାୟ ରଖି ମେଡିକାଲ, ମେଡିସିନ ଷ୍ଟୋର, ଆମ୍ବୁଲାନ୍ସ, ଦମକଳ, ପୋଲିସ ସେବା ଭଳି ଜରୁରୀକାଳୀନ ସେବାକୁ 24 ଘଣ୍ଟା ଯୋଗାଇ ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଏପିଡି ନୀଲୁ ମହାପାତ୍ର ସୂଚନା ଦେଇଛନ୍ତି।
ଲୋକମାନଙ୍କ ସୁବିଧା ପାଇଁ କଣ୍ଟେନମେଣ୍ଟ ଜୋନ୍ ଏରିଆରେ କିଛି ଦୋକାନ ଖୋଲା ଯାଇପାରିବନି। ସେଠି ଆମେ ପ୍ରୋଭାଇଡ଼ କରିବୁ ଏସେନ୍ସିଆଲ ଜିନିଷ, ଭେଜିଟେବୁଲ୍ସ, ଗ୍ରସରୀ ଆଇଟମ୍, ମେଡ଼ିସିନ ସବୁ ପ୍ରୋଭାଇଡ଼ କରିବୁ। ଆଉ ସଟ୍ଡାଉନ୍ ଏରିଆରେ ଯେଉଁ ଡିକ୍ଲେୟାର ହେଇଛି, ସେଥିରେ ସକାଳ 6ଟାରୁ 11ଟା ଯାଏ ଆମେ ଖୋଲା ରହିବ ଭେଜିଟେବୁଲ୍ସ ଆଉ ଇଏ, ଆଉ ମେଡ଼ିସିନ ଦୋକାନ ରାଉଣ୍ଡ ଦି କ୍ଲକ୍ ଖୋଲା ରହିବ ମିଲ୍କ, ଆଉ ସାନିଟାଇଜେସନ୍ ଏଭ୍ରି ଡେ ହେବ, ଆଉ ହେଲ୍ଥ ଚେକଅପ୍ ବି ହେବ। ପୋଲିସ ଡିପ୍ଲୟମେଣ୍ଟ ବି ଏଭ୍ରି ପଏଣ୍ଟରେ ହେଇଛି। କଣ୍ଟେନମେଣ୍ଟ ଏରିଆରେ ଯେଉଁ ହେଇଛି, 7ଟା ପଏଣ୍ଟରେ ବ୍ୟାରିକେଡ଼ ହେଇଛି, ଅନ୍ୟ ଏଣ୍ଟାୟାର ମ୍ୟୁନିସିପାଲିଟି ଏରିଆରେ ବି ବ୍ୟାରିକେଡ଼ ହେଇଛି।
ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମହାମାରୀ କରୋନା ସାରା ବିଶ୍ୱରେ କାୟା ବିସ୍ତାର କରି ଚାଲିଥିବା ବେଳେ ସରକାର ଜନସାଧାରଣମାନଙ୍କ ପାଇଁ କିଛି ନିୟମ ପ୍ରଣୟନ କରିଛନ୍ତି। ହେଲେ ଏ ନିୟମକୁ ଲୋକେ କେତେ କାର୍ଯ୍ୟକାରୀ କରୁଛନ୍ତି, ତାହାର ଏକ ଜ୍ୱଳନ୍ତ ଉଦାହରଣ ଏହି ଚିତ୍ରରୁ ଜଣାପଡ଼ୁଛି। ରାଜ୍ୟ ସରକାର 4ଟି ଜିଲ୍ଲା ଓ ଏକ ମ୍ୟୁନିସିପାଲିଟିକୁ ଲକଡାଉନ ଘୋଷଣା କରିଥିବା ବେଳେ ବରୀ ରାଜାତୋଟାରେ ବସିଥିବା ହାଟ ଏହାର ଜ୍ୱଳନ୍ତ ଉଦାହରଣ ପାଲଟିଛି। ବରୀ ପ୍ରଶାସନ ଆସନ୍ତା 30 ତାରିଖ ଯାଏ ସମସ୍ତ ହାଟକୁ ବାତିଲ କରିଥିବା ବେଳେ ଆଜି ରାଜତୋଟାରେ ହାଟ ବସିଲା କିପରି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ହାଟରେ ବସିଥିବା ବେପାରୀ ଓ ସାଧାରଣ ଜନତା ଆଜି ତାହାକୁ ଖୁଲମଖୁଲା ଉଲ୍ଲଂଘନ କରିଛି। ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନ ରାଜାତୋଟା ହାଟରେ ଲୋକମାନେ ପରିବା କିଣୁଛନ୍ତି। ନା କାହା ମୁହଁରେ ଅଛି ମାସ୍କ, ନା ଲୋକଙ୍କ ମଧ୍ୟରେ ଅଛି ସାମାଜିକ ଦୂରତା। ବୁଦ୍ଧିଜୀବୀମାନେ ଏହାକୁ ଦେଖି ଅସନ୍ତୋଷ ପରିବ୍ୟକ୍ତ କରିଛନ୍ତି। ଯାଜପୁର ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନବରଙ୍ଗପୁର ସହରରେ ଘଟିଛି ଅଭାବନୀୟ ଘଟଣା। ମାଙ୍କୁ ହତ୍ୟା କଲା ସାବତ ପୁଅ। ନବରଙ୍ଗପୁର ସହର ଗାଦବାଗୁଡ଼ା ସାହିର ଶ୍ରୀଧର ମହାପାତ୍ରଙ୍କ ପୁଅ ସୂର୍ଯ୍ୟକାନ୍ତ ମହାପାତ୍ର ନିଜ ସାବତ ମାଆଙ୍କ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଶ୍ରୀଧରଙ୍କ କହିବା ଅନୁସାରେ ସେ ନିଜ ହୋଟେଲରୁ ସୋରିଷ ବାଟିବା ପାଇଁ ତାଙ୍କ ସ୍ତ୍ରୀଙ୍କୁ ଫୋନ୍ କରିଥିଲେ। ଏହି ସମୟରେ ତାଙ୍କ ସାନ ପୁଅ ବଡ଼ ଭାଇ ସୂର୍ଯ୍ୟକାନ୍ତ ନିଜ ସାବତ ମାଆଙ୍କୁ ତଣ୍ଟି ଚିପି ହତ୍ୟା କରିଥିବା ନେଇ ସୂଚନା ଦେଇଥିଲେ।
ଶ୍ରୀଧର ଖବର ପାଇ ଘରେ ଆସିବା ପରେ ସ୍ତ୍ରୀକୁ ଗାମୁଛାରେ ତଣ୍ଟି ଚିପି ହତ୍ୟା କରିଥିବା ପୁଅ ସ୍ୱୀକାର କରିବା ସହ ବାପାଙ୍କୁ ଗୋଡ଼ ଧରି କ୍ଷମା ମାଗିଥିଲେ। ମୃତ ସାବତ ମା ରୁନିଙ୍କ ସହ ପୂର୍ବ ପତ୍ନୀଙ୍କ ପୁଅ ଝିଅଙ୍କ ବିବାଦ ଲାଗି ରହୁଥିବା ବେଳେ ଏବଂ ଘରୋଇ ସମ୍ପତ୍ତି ନିଜ ନାଁରେ କରିବାକୁ ଦାବି କରି ଆସୁଥିଲେ। ଏହି କାରଣରୁ ସୂର୍ଯ୍ୟକାନ୍ତ ତାଙ୍କ ସାବତ ମାଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ବାପା ଶ୍ରୀଧର। ଗତ 4-5 ମାସ ପୂର୍ବରୁ ଏହି ବିବାଦ ଆରମ୍ଭ ହୋଇଥିଲା, ଯାହା ଆଜି ଉଗ୍ର ରୂପ ଧାରଣ କରିଥିଲା ଏବଂ ଶେଷରେ ଘରେ କେହି ନଥିବା ବେଳେ ତାଙ୍କ ପୁଅ ସୂର୍ଯ୍ୟକାନ୍ତ ତା ସାବତ ମାକୁ ଏକ ଗାମୁଛା ସାହାଯ୍ୟରେ ତଣ୍ଟି ଚିପି ହତ୍ୟା କରିଥିବା ପ୍ରକାଶ କରିଛନ୍ତି ଶ୍ରୀଧର। ଯୋଜନାବଦ୍ଧ ଭାବେ ଏହି ହତ୍ୟାକାଣ୍ଡ କରାଯାଇଥିବା ଏବଂ ଏଥିରେ ତାଙ୍କର ଅନ୍ୟ ପୁଅ ଝିଅ ସମ୍ପୃକ୍ତ ଥିବା ସେ ଅଭିଯୋଗ କରିଛନ୍ତି। ହତ୍ୟାକାଣ୍ଡ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପୁଅକୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି।
ତା ଦେହରେ ଆହୁରି ଅଛନ୍ତି, ତାର ସମ୍ପୃକ୍ତ ଅଛନ୍ତି ତା ସାଙ୍ଗରେ। ୟାକୁ ମାରିବା ପାଇଁ ଯୋଜନା ଝିଅ, ମଇଦଲପୁର ଝିଅ ଆଉ ଗାଁର ବଡ଼ ଝିଅ, ଆଉ ତାପରେ ଏଠି 2 ଜଣ ଅଛନ୍ତି ସମ୍ପୃକ୍ତ, ଯିଏକି ଯାହା ଘରେ ଏଠୁ ଖାଉଛି, ଯାଇ ଯାହା ଘରେ ଶୋଉଛି ରାତିରେ।
ନବରଙ୍ଗପୁରରୁ ତୁଷାର ମୋହନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ସମଲ ଥାନା ପବିତ୍ର ନଗର ଅନ୍ତର୍ଗତ ସିଲିଂ ଗାଁରେ ହୋଇଥିବା ବୀଭତ୍ସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ଗୋଟିଏ ଦିନ ପୂର୍ବରୁ ଡିଟିଭିରେ ଖବର ପ୍ରସାରଣ ହୋଇଥିଲା ଯେ ମା ଦୁଇ ଝିଅ ମିଶିକି ସ୍ୱାମୀକୁ କାଠ ଫାଳିଆ ଓ ଗୁପ୍ତାଙ୍ଗ କାଟି ମରଣାନ୍ତକ ଭାବେ ଆକ୍ରମଣ କରିଥିଲେ। ଦର୍ଶକ ବନ୍ଧୁ, ଗୋଟିଏ ଦିନ ପରେ ଯାହା ଖବର ଆସିଛି ଆପଣମାନେ ଭାବିପାରିବେନି। ଏହି ବୀଭତ୍ସ ହତ୍ୟାକାଣ୍ଡ ତଥା ସୁନନ୍ଦ ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଭାରତୀ ପ୍ରଧାନ ଓ ଦୁଇ ଝିଅ ଲୁନି ବୁନି ସମ୍ପୃକ୍ତ ଥିବା ଜଣାପଡ଼ିଛି। କିନ୍ତୁ 24 ଘଣ୍ଟା ନ ପୂରୁଣୁ ସମଲ ଥାନା ଆଇଆଇସି ଚାରୁଲତା ବେହେରା ଓ ପୁରା ଟିମ୍ ସହ ସାଇଣ୍ଟିଫିକ୍ ଟିମ୍ଙ୍କ ସହଯୋଗରେ ଅପରାଧୀମାନେ ଧରାପଡ଼ିଛନ୍ତି। ଅପରାଧୀ ସମ୍ପୃକ୍ତ 8 ଜଣ ଥିବାବେଳେ 3 ଜଣ ମହିଳା ଓ ଅନ୍ୟ 5 ଜଣ ହେଲେ ଅନୁଗୋଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ଥାନା ଅଧୀନରେ ଥିବା ଗାଁଗୁଡ଼ିକରୁ। ସୂଚନା ଅନୁଯାୟୀ ପେଣ୍ଡରାବସାରୁ 2 ଜଣ, ସିଆରିମାଳିଆରୁ ଜଣେ, ଚଡ଼କମରା ଗାଁରୁ ଜଣେ ଓ ଡିମିରିଆରୁ ମଧ୍ୟ ଜଣେ ଧରାପଡ଼ିଛନ୍ତି। ତେବେ ଶେଷରେ ଏହି 8 ଜଣଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ପାଲଲହଡ଼ାରୁ ଖଗେଶ୍ୱର ପିଙ୍ଗୁଆଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। 3 ଦଫା ଦାବି ନେଇ ଗତ 3 ତାରିଖରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି ବିଏସ୍ଏନ୍ଏଲ୍ର ଅସ୍ଥାୟୀ କର୍ମଚାରୀ। ଫଳରେ ରାୟଗଡ଼ା ଜିଲ୍ଲାରେ ଟେଲି ସେବା ଏକ ପ୍ରକାର ବ୍ୟାହତ ହୋଇଛି। କର୍ମଚାରୀମାନେ କାର୍ଯ୍ୟରେ ଯୋଗ ଦେଉନଥିବାରୁ ବିଏସ୍ଏନ୍ଏଲ୍ ଉପଭୋକ୍ତାମାନେ ଜରୁରୀ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ଗତ 12 ମାସର ଦରମା ଦେବା ସହ ତୁରନ୍ତ ସବୁ କର୍ମଚାରୀମାନଙ୍କୁ ସ୍ଥାୟୀ କରିବା ପାଇଁ ଦାବି କରିଛନ୍ତି। ରାୟଗଡ଼ା ଏକ୍ସଚେଞ୍ଜ ସବ୍ ଡିଭିଜନ ଅଧୀନରେ ପ୍ରାୟ 22ଟି କାର୍ଯ୍ୟାଳୟ ରହିଥିବା ବେଳେ 55 ଜଣ କର୍ମଚାରୀ ଆନ୍ଦୋଳନରେ ଅଛନ୍ତି। ତେବେ କର୍ମଚାରୀମାନଙ୍କ ଦାବିକୁ କେନ୍ଦ୍ର ସରକାର ଗୁରୁତ୍ୱ ନଦେଲେ ଆଗକୁ ଆନ୍ଦୋଳନ ତୀବ୍ର କରାଯିବ ବୋଲି ଚୁକ୍ତିଭିତ୍ତିକ କର୍ମଚାରୀ ସଂଘ ରାୟଗଡ଼ା ଶାଖା ପକ୍ଷରୁ କୁହାଯାଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ମାଲକାନଗିରି, ନବରଙ୍ଗପୁର, ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ସେହିପରି ନୂଆପଡ଼ା, ବଲାଙ୍ଗୀର, ସୋନପୁର, କେନ୍ଦୁଝର, ମୟୂରଭଞ୍ଜ, କଟକ, ବୌଦ୍ଧ, କନ୍ଧମାଳ, ସୁନ୍ଦରଗଡ଼ ଓ ଦେଓଗଡ଼ ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହେବ ବୋଲି କେନ୍ଦ୍ର ଆକଳନ କରିଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ତେବେ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବ ନାହିଁ। ମାତ୍ର ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଥିବାରୁ ଏହାର ପ୍ରଭାବରେ ରାଜ୍ୟର କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା। ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବ। ବର୍ତ୍ତମାନ ରାଜ୍ୟରେ ମୌସୁମୀ ଦୁର୍ବଳ ରହିଛି। ଆଜି ପର୍ଯ୍ୟନ୍ତ ଦୁର୍ବଳ ରହିବ ମୌସୁମୀ। ତେବେ ତାପରେ ସ୍ୱାଭାବିକ ବର୍ଷା ହୋଇପାରେ। ଅଧିକ ବର୍ଷା ନହେଲେ ବି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ ପୂର୍ବାନୁମାନ କରିଛନ୍ତି। Bureau report, DTV Odia. Bulletin ଶେଷରେ ନଜର ପକାନେବା ହେଡଲାଇନ୍ସ ଉପରେ। ମଣିଷ ସାଜିଲା ପିଶାଚ, ଜମିଜମା ବିବାଦକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ। ବାପା ଗୁରୁତର, ପୁଅର ମୃତ୍ୟୁ। ଜମି ପାଇଁ ନରହନ୍ତା ପାଲଟିଗଲା ସମ୍ପର୍କୀୟ ଭାଇ। ଶେଷରେ ମଣିଷ ପଣିଆ ଭୁଲି ଭୁଜାଲିରେ ଆକ୍ରମଣ। କଳାହାଣ୍ଡି ଧଅଁରାଭଟାଠାରେ ଏକତା ପରିଷଦ ଦ୍ୱାରା ବୃକ୍ଷରୋପଣ ଓ 38 ଜଣ ଗ୍ରାମବାସୀଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ। 3 ଦିନ ଧରି ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଧଅଁରାଭଟା ଗ୍ରାମବାସୀ କରିଥିଲେ ପୂର୍ଣ୍ଣମାତ୍ରାରେ ସହଯୋଗ। ମାତ୍ର 20 ମିନିଟ୍ରେ ଚିହ୍ନଟ ହେବେ କରୋନା ରୋଗୀ। ଦେବାକୁ ପଡ଼ିବନି ନମୁନା କି ଯିବାକୁ ପଡ଼ିବନି କୌଣସି ଡାକ୍ତରଖାନା। ଘରେ ରହି ନିଜେ ପରୀକ୍ଷା କରି ଜାଣିପାରିବେ ଆପଣ କରୋନା ସଂକ୍ରମିତ କି ନୁହେଁ। ଆମେରିକାର ରାଷ୍ଟ୍ରପତି ପୁଣି କହିଲେ ଆଉ ଏକ ମିଛ।
ଆମେରିକାରେ କରୋନାରେ ମୃତକଙ୍କ ସଂଖ୍ୟା ଅଧିକ ନୁହେଁ ବୋଲି ଟ୍ରମ୍ପଙ୍କ ସଫେଇ। ଏବଂ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି, ପାଣିପାଗ ବିଭାଗର ସୂଚନା। ରାଜ୍ୟର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା। ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।